ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ଶିକ୍ଷକ ଦାବିରେ ଅଭିଭାବକଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସଦର ଗୁଆଳିପୁର ପଞ୍ଚାୟତରେ ଥିବା ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ 2001 ମସିହାରେ ଏନ୍ସିସି କ୍ଲାସର ସ୍ଥାପନା କରାଗଲା। ବର୍ତ୍ତମାନ ଏନ୍ସିସି ଶିକ୍ଷକଙ୍କ କାର୍ଯ୍ୟକାଳ ବା ଶେଷ ପରେ ଏନ୍ସିସି ଶିକ୍ଷକ ପଦ ଖାଲି ପଡ଼ିଛି। ଜଣେ ମହିଳା ଶିକ୍ଷକ ଥିଲେ ମଧ୍ୟ ସେ କ୍ଲାସ୍ କରିବାକୁ ନାରାଜ। ସେଥିପାଇଁ ପୁରୁଷ ଏନ୍ସିସି ଶିକ୍ଷକ ଦାବିରେ ଗୁଆଳିପୁର ପଞ୍ଚାୟତ ସରପଞ୍ଚଙ୍କ ସହିତ ସ୍ଥାନୀୟ ଅଞ୍ଚଳର ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୂଚନାରୁ ପ୍ରକାଶ, ଗୁଆଳିପୁର ପଞ୍ଚାୟତର ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସ୍ଥାନୀୟ ଅଞ୍ଚଳର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଏହି ବିଦ୍ୟାଳୟରେ ଏନ୍ସିସି ଥିବାରୁ ଆଗରୁ ଅନେକ ଛାତ୍ରଛାତ୍ରୀ ଏନ୍ସିସିରେ ଭାଗ ନେଇ କିଏ ପୋଲିସରେ ତ କିଏ ଫରେଷ୍ଟ ବିଭାଗରେ, କିଏ ଇଣ୍ଡିଆନ୍ ଆର୍ମିରେ ଓ ନ୍ୟାଭି ଓ କିଏ ଅଗ୍ନିଶମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚାକିରି କରି ଉକ୍ତ ପଞ୍ଚାୟତର ନାଁ ରଖିଛନ୍ତି। ଏଭଳି ସ୍ତରରେ ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ବନ୍ଦ ହେବା ମାନେ ଅନେକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବାଟା ସମ୍ଭବ ହୋଇଯିବ। ସେଥିପାଇଁ ଅଭିଭାବକମାନେ ଜିଲ୍ଲାପାଳଙ୍କଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ହେଲେ କୌଣସି ଫଳପ୍ରଦ ହେଲା ନାହିଁ। ଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ 7 ଦିନ ଭିତରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି। ଅନ୍ୟପଟେ ଚେତାବନୀ ଦେଇଛନ୍ତି, ଯଦି ପୂରଣ ନ ହୁଏ ଆଗାମୀ ଦିନରେ ଅନଶନରେ ବସିବେ ବୋଲି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି ସତରେ ପୂରଣ ହେବ ନା ଅନଶନ ହେବ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।